ଫ୍ରିଜ୍ରେ ଅଟା ଚକଟି ରଖୁଛନ୍ତି କି? ତେବେ ଏହା ପାଲଟିଯାଏ ବିଷାକ୍ତ, ଯାହାକୁ ନେଇ ଆସିଛି ଏଭଳି ସୂଚନା। ମଡର୍ଣ୍ଣ ଦୁନିଆରେ ବଦଳୁଛି ଲୋକଙ୍କର ରହିବା ଶୈଳୀ। ବ୍ୟସ୍ତବହୁଳ ଜୀବନଶୈଳୀ ଏବଂ ଅଳସୁଆ ଯୋଗୁଁ ଲୋକମାନେ ଫ୍ରିଜ୍ରେ ଖାଦ୍ୟ ରଖି ଖାଉଛନ୍ତି। ଖାସ୍ କରି କିଛି ଲୋକ ଫ୍ରିଜ୍ରେ ଅଟା ଚକଟା ରଖିଥାନ୍ତି, ପରେ ଏହାକୁ ବ୍ୟବହାର କରି ରୁଟି କରି ଖାଆନ୍ତି। କିନ୍ତୁ ଜାଣିଛନ୍ତି କି ଏହା ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ ହୋଇପାରେ? କାମକୁ ସହଜ କରିବାକୁ ଲୋକମାନେ ଅଟାକୁ ଏକାଥରକେ ଚକଟି 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ରେ ରଖନ୍ତି। ପରେ ଏହାକୁ ରୁଟି ତିଆରି କରି ଖାଆନ୍ତି। ତେବେ ବିଶେଷଜ୍ଞଙ୍କ ସୂଚନା ଅନୁସାରେ ଅଟାକୁ ଥରେ ଚକଟି ଦୀର୍ଘ ସମୟ ଧରି ଫ୍ରିଜ୍ରେ ରଖିଲେ ରାସାୟନିକ ପଦାର୍ଥ ତିଆରି ହୋଇଥାଏ। ଏଥିରେ ଖରାପ ବ୍ୟାକ୍ଟେରିଆ ବଢ଼ିଥାନ୍ତି, ଯାହା ପେଟ ପାଇଁ ହୋଇଥାଏ ବିଷାକ୍ତ। ଅନେକ ଥର ଏପରି ରୁଟି ଖାଇବା ଦ୍ୱାରା ଫୁଡ୍ ପଏଜନିଂ ବି ହୋଇଥାଏ। ମାଇକ୍ରୋଟନିକ୍ସ ହେଉଛି ଏକ ପ୍ରକାର ବିଷାକ୍ତ ପଦାର୍ଥ, ଯାହା ଅନ୍ତନଳୀ ଉପରେ ପ୍ରଭାବ ପକାଇଥାଏ। ଦୀର୍ଘ ଦିନ ଧରି ଏହିପରି ଅଟାରୁ ପ୍ରସ୍ତୁତ ରୁଟି ଖାଇବା ଦ୍ୱାରା ଅନ୍ତନଳୀ ଫୁଲିବା କିମ୍ବା ଅନ୍ୟାନ୍ୟ ସମସ୍ୟା ଦେଖାଯାଏ। ଏହି କାରଣରୁ ଆସିଡିଟି ହେବାରେ ମଧ୍ୟ ଲାଗିଥାଏ। ଅଟାରୁ ନିର୍ମିତ ରୁଟି ସ୍ୱାସ୍ଥ୍ୟ ପାଇଁ ବରଦାନ, କିନ୍ତୁ ଦୀର୍ଘ ସମୟ ଧରି ରେଫ୍ରିଜିରେଟରରେ ଅଟା ଚକଟା ରଖିବା ଦ୍ୱାରା ରୁଟିରେ ପୋଷକ ତତ୍ତ୍ୱ କମ୍ ହେବାର ଭୟ ରହିଥାଏ। ଏପରି ସ୍ଥିତିରେ ଶରୀର ସଠିକ୍ ଭାବରେ ବିକାଶ ହୋଇପାରିନଥାଏ। ଗହମ ଅଟାରେ କମ୍ ଫାଇବର ରହିଥାଏ। ଏହାକୁ ରେଫ୍ରିଜିରେଟରରେ ରଖିବା କାରଣରୁ ଏହା ଅଧିକ କ୍ଷତିକାରକ ହୋଇଥାଏ। ଏପରି ଖାଦ୍ୟ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ମଧ୍ୟ ହୋଇପାରେ। ଏଥିପାଇଁ ସବୁବେଳେ ସତେଜ ଅଟାରେ ରୁଟି ତିଆରି କରନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।